ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସେପ୍ଟେମ୍ବର ମାସ 26 ତାରିଖ ଶୁକ୍ରବାର ଅଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅଛି ଦିନ 9ଟା 33 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ନବରାତ୍ରିର ଆଜି 5 ଦିନ ହେଇଗଲାଣି, କିନ୍ତୁ ଚତୁର୍ଥୀ ତିଥି ଏବେ ଅଛି। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 6ରୁ ନେଇକରି ଦିନ 11ଟା 36 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ କରିବା ନାହିଁ। ଏ ଶୁଭକର୍ମ କହିଲେ ଆମେ ଯଦି ଗାଡ଼ିଟି କିଣୁଛନ୍ତି, ଏଇ ସମୟ ଭିତରେ କିଣିବାନି। ଘରକୁ ଫ୍ରିଜ୍ ଆଣୁଛନ୍ତି, କୁଲର୍ ଆଣୁଛନ୍ତି କି କୌଣସି ଜିନିଷ ଆମେ, ଚାଲିଛି ଦଶହରା ଘଡ଼ି ନା, ଏବେ ଅଫର୍ ସବୁଥିରେ ଅଛି, ଆମେ କିଣିବାକୁ ଯାଉଛନ୍ତି, ଏଇ ସମୟଟାରେ ହିଁ କିଣିବାନି। ଏଇ ସମୟ ଅତିବାହିତ ହେଇଗଲା ପରେ ଆମେ କିଣିବା। ସେଇ ଜିନିଷଟା, ଯେଉଁ ଜିନିଷଟା ଆମେ କିଣିକିରି ଆଣୁଛନ୍ତି, ତାର ଗୋଟେ ଭଲ ଇଫେକ୍ଟ ପଡ଼ିଥାଏ। ତେଣୁ ଆଜି ଯଦି କାହାର ମୃତାହତ ହେଇ ଯାଉଛି ରାତି 10ଟା 9 ଭିତରେ, ସକାଳୁ ନେଇକରି ରାତ୍ରି 10ଟା 9 ଭିତରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ହେବ କ'ଣ ନା ଗୋତ୍ର ସମ୍ପଦ ନାଶ ହେବ। ସେଥିପାଇଁ କ'ଣ କରିବା ନା ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ହେଲେ କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ପଞ୍ଚମୀର ଆଜି ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ନ ଖାଇଲେ, ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଦିନରେ ଯଦି ଆମେ ଗାଡ଼ି କିଣୁଛନ୍ତି କି କୌଣସି ଜିନିଷ କିଣୁଛନ୍ତି, ତା ପାଇଁ ଗୋଟେ ଶୁଭ ବେଳା କହୁଛୁ। ଦିନ 8ଟା 49ରୁ ନେଇକରି 10ଟା 24 ଭିତରେ ଗୋଟିଏ ଶୁଭ ବେଳା ଅଛି। ଦିନ 11ଟା 12ରୁ ନେଇକରି ଦିନ 11ଟା 59 ଭିତରେ ବା 12ଟା ଭିତରେ, ସେଇ ଭିତରେ ଆଉ ଏକ ଶୁଭ ବେଳା ଅଛି। ଦିନ 1:34ରୁ ନେଇକରି ଦିନ 3ଟା 56 ଭିତରେ ଆଉ ଏକ ମଧ୍ୟ ଶୁଭବେଳା ଅଛି। ଏ ସମୟ ଭିତରେ ମଧ୍ୟ ଆପଣ କୌଣସି ଜିନିଷ କିଣିକିରି ଆଣିପାରିବେ। ଯଦି ଆଜି ଆମେ ମେଷ ରାଶିକି ଦେଖିବା, ଆଜି ମେଷ ରାଶିରେ ଟିକେ ଆଶଙ୍କା ସୃଷ୍ଟି ହେବ, ମନ ଭିତରେ ଟିକେ ଆଶଙ୍କା ଆସିବ। ବୃଷ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। ମିଥୁନ ରାଶିରେ କାର୍ଯ୍ୟରେ ଟିକେ ସହଯୋଗ ମିଳିବ। କର୍କଟ ରାଶିରେ ଅର୍ଥ ଚିନ୍ତା ଟିକେ ବଢ଼ିଯିବ। ସିଂହ ରାଶିରେ ବ୍ୟୟ ବୃଦ୍ଧି ହେବ, ଅଧିକ ଖର୍ଚ୍ଚ ହେଇଯିବ। କନ୍ୟା ରାଶିରେ ଆଜି ଆପଣଙ୍କର ଆୟ ବୃଦ୍ଧି ହେବ। ତୁଳା ରାଶିରେ ଟିକେ ପଡ଼ୋଶୀମାନଙ୍କ ସହିତ ବିବାଦ ଘଟିପାରେ, ଯୁକ୍ତିତର୍କ ହେଇପାରେ, ସତର୍କତା ଅବଲମ୍ବନ କରିବେ। ବିଛା ରାଶିରେ ଟିକେ ନିଜ ଶରୀର ପାଇଁ, ଟିକେ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତା କରିବେ। ଧନୁ ରାଶିରେ ଆପଣଙ୍କ ଦିନଟି ଆଜି ଭଲ, ଲାଭ କିଛି ହେବ ଆପଣଙ୍କର। ମକର ରାଶିରେ କର୍ମରେ ଟିକେ ଆନନ୍ଦ ଲାଗିବ। କୁମ୍ଭ ରାଶିରେ ଟିକେ ଋଣ କଷ୍ଟ, ଋଣ ଭାର ଟିକେ ବଢ଼ିଯିବ। ମୀନ ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ କ'ଣ ରହିଛି କେଉଁ ରାଶିରେ ଜାଣିଲେ ଆମେ ଦିନଟି ପାଇଁ।